ରାତିରେ କଟକ ଏସସିବି ବଡ଼ ମେଡ଼ିକାଲରେ ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ୪ ସନ୍ତାନ। ଜନ୍ମ ନେଇଥିବା ସମସ୍ତେ ଶିଶୁକନ୍ୟା। ଭଞ୍ଜନଗର ଢିଅପଡ଼ା ଅଞ୍ଚଳର ବୀରେନ୍ଦ୍ର ନାୟକଙ୍କ ପତ୍ନୀ ଛବିତା ନାୟକ ୪ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ୪ ଶିଶୁ କନ୍ୟା ଜନ୍ମ ପରେ ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦେଖି ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ଶିଶୁ ଭବନକୁ ଅଣାଯାଇଥିଲା। ଏହାପରେ ଚାରିଟାଙ୍କ ଶିଶୁକନ୍ୟା ଶିଶୁ ଭବନରେ ଚିକିତ୍ସିତ ଭାବରେ ଶିଶୁ ଭବନର ଏସ୍ଏନ୍ସିର ୨ ନମ୍ବର ୱାର୍ଡରେ ରଖାଯାଇଥିଲା। ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା ଗତକାଲି ମଧ୍ୟରାତିରେ। ତେବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ଅଛନ୍ତି ୩ ଶିଶୁକନ୍ୟା। ଏବେ ଶିଶୁକନ୍ୟାମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି ପରିବାର ଲୋକେ କହିଛନ୍ତି। ତୁଷାର ଜ୍ୟୋତି ନାୟକଙ୍କ ସହିତ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।